ତିର୍ତ୍ତୋଲ ନିର୍ବାଚନ ପାଇଁ ଆଜି ଭର୍ଚୁଆଲ ରାଲି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରୁ ସିଧା ତିର୍ତ୍ତୋଲ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏ ସମୟରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ସହିତ ଜଗତସିଂହପୁର ଜିଲ୍ଲା ରହିଛି।
ଆରମ୍ଭ କଲୁ 80 ଦଶକର ଆରମ୍ଭରୁ ଓଡ଼ିଶାର ଯେଉଁ କିଛି ସୁନାମଧନ୍ୟ ଜନନେତାଙ୍କ ନାଁ ଆମେ ଅଭ୍ୟାସ କଲୁ, ଶୁଣିଲୁ, ଜାଣିଲୁ, ତା ଭିତରେ ସ୍ୱର୍ଗୀୟ ପ୍ରତାପ ଚନ୍ଦ୍ର ମହାନ୍ତି ଓଡ଼ିଶାର ଜଣେ ଅନନ୍ୟ ଯେ ତିର୍ତ୍ତୋଲ ମାଟିର କିଛି ଐତିହ୍ୟ ଅଛି।
ତିର୍ତ୍ତୋଲର ବିକାଶ କ୍ଷେତ୍ରରେ ବିଜେପିର ଯୋଗଦାନକୁ ଅଧିକ ସଶକ୍ତ କରିବା ଲାଗି ସେ ବିଜେପିକୁ ଭୋଟ ନେବା ଲାଗି ଭୋଟରଙ୍କୁ ନିବେଦନ କରିଥିଲେ। ଧର୍ମେନ୍ଦ୍ରଙ୍କ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ରାଲିକୁ ସମ୍ବୋଧନ କରିଥିଲେ।
ଆମେ ଯେବେଠୁ ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ କାମ କରିବା ଆରମ୍ଭ କଲୁ 80 ଦଶକର ଆରମ୍ଭରୁ, ଓଡ଼ିଶାର ଯେଉଁ କିଛି ସୁନାମଧନ୍ୟ ଜନନେତାଙ୍କ ନାଁ ଆମେ ଅଭ୍ୟାସ କଲୁ, ଶୁଣିଲୁ, ଜାଣିଲୁ, ତା ଭିତରେ ସ୍ୱର୍ଗୀୟ ପ୍ରତାପ ଚନ୍ଦ୍ର ମହାନ୍ତି ଓଡ଼ିଶାର ଜଣେ ଅନନ୍ୟ ଜନନେତା ଥିଲେ। ତାଙ୍କ ମାଟି ହେଲା ତିର୍ତ୍ତୋଲ, ତିର୍ତ୍ତୋଲକୁ ପ୍ରତିନିଧିତ୍ୱ କରିଥିଲେ। ଦେଖନ୍ତୁ ସୁଖଦ ସଂଯୋଗ, ଆଜି ଦିନଟି ତାଙ୍କର 100ତମ ଜନ୍ମଦିନ। ଏଇଟା ୟାଠୁ ବଡ଼ ସଂଯୋଗର ବିଷୟ କ'ଣ ହେଇପାରେ? ତିର୍ତ୍ତୋଲ ମାଟି ନିଶାମଣି ଖୁଣ୍ଟିଆଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, ବସନ୍ତ ବିଶ୍ୱାଳଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, ସାରଳା ଦାସଙ୍କ ସାଙ୍ଗରେ ସେ ଅଞ୍ଚଳର ପରିଚୟ ଯୋଡ଼ି ହେଇକି ଅଛି। ଆଉ ମୋତେ ତ ଲାଗେ ଓଡ଼ିଶାର ବିକାଶର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଯେ ଓଡ଼ିଶାକୁ ଗରିବ କଲ୍ୟାଣ ଯୋଜନାର, ବିକାଶ ଯୋଜନାର ପ୍ରୟୋଗଶାଳା କରିବା ପାଇଁ ପୂର୍ବ ଭାରତର ବିକାଶ ନହେଲେ ଭାରତର ବିକାଶ ହେଇପାରିବ ନାହିଁ, ଏ ପ୍ରକାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିଶ୍ୱାସ ରଖୁଥିବା ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ସମ୍ପର୍କ ଜଗତସିଂହପୁର ଜିଲ୍ଲା ସାଙ୍ଗରେ ଅଛି। ମୁଁ ବହୁତ ଯୁବକ ବନ୍ଧୁମାନଙ୍କୁ ଦେଖିପାରୁଛି, ସେମାନଙ୍କର ଉତ୍ସାହ, ସେମାନଙ୍କର ଅଭିବାଦନ। ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଏ ଉତ୍ସାହ, ଏ ଅଭିବାଦନ କେବଳ ଗୋଟିଏ କାର୍ଯ୍ୟକ୍ରମରେ ସୀମିତ ରହିବ ନାହିଁ। ନରେନ୍ଦ୍ର ମୋଦିଙ୍କର ପ୍ରୟୋଗଶାଳାର ଏନ୍ତୁଡ଼ିଶାଳା ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ଆଗାମୀ ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ମତ ଦେବ, ଏକ ସୁବିଚାରିତ ମତ ଦେବ।